ଏଟା 20 ବର୍ଷ ହେଲା ଚୈତ୍ର ମାସରେ ପୂଜା ଚାଲିଛି।
କର୍ତ୍ତା ମାନେ ହେଲେ ନୂଆ ନୂଆଟା ଆସିକରି ବସନ୍।
9 ଦିନ ହେଲାଣି।
ପୂର୍ଣ୍ଣାହୁତି ଚାଲିଛେ।
ଆମେ ଏଠି ଚାରି ଜଣ ପଣ୍ଡିତ ଅଛୁ।
କମିଟିର ମେମ୍ବର ମାନେ ଲାଗିକରି ମନ୍ଦିର ବନାଲୁ।
ଆଜି ଶୁକ୍ରବାର, ଆମେ ଅଛୁ ବରଗଡ଼ର ଅମାପାଲି ନେ। ଆଉ ଅମାପାଲିର ଆପଣ ଦେଖିପାରୁଥିବେ, ଏଇଟା ହଉଛେ ସମଲେଇ ମନ୍ଦିର, ଯେନ୍ଟା କି ଇନର ପ୍ରସିଦ୍ଧ ସମଲେଇ ମନ୍ଦିର ରହିଛେ ବରଗଡ଼ର ଅମାପାଲିରେ। ଆମେ ଆଜି ଏଇ ସମଲେଇ ମନ୍ଦିର କି ଆସିଛୁ। ଇନୁ ସମଲେଇ ମନ୍ଦିରରେ ବାସନ୍ତିକ ଦୁର୍ଗା ପୂଜାର ପୂର୍ଣ୍ଣାହୁତି ଚାଲିଛେ। ଆପଣ ଦେଖିପାରୁଥିବେ, ଇନୁ ପୂର୍ଣ୍ଣାହୁତି ହୋମ ଚାଲିଛେ। ଆଉ ଇ ପାଖେ ଆପଣ ଆମେ ଦେଖେଇଦେବାର ଚାହିଁମୁ ଯେ ଏଇଟା ହଉଛେ ଅମାପାଲି, ଯେନ୍ଟା କି ୱାର୍ଡ ନମ୍ବର 17 ର ଅମାପାଲିରେ ଥିବାର ସମଲେଇ ମନ୍ଦିର। ଆଉ ଏଇ ସମଲେଇ ମନ୍ଦିରରେ ଆମେ ଆପଣଙ୍କୁ ଦେଖାମୁ ସମଲେଇ ମାଙ୍କର ପହଲା ଆପଣଙ୍କୁ ଚିତ୍ର ଦେଖାବାର ଚାହିଁମୁ, ଲାଇଭ ଚିତ୍ର ଆଜି ପୂର୍ଣ୍ଣାହୁତି ଦିନର, ଯେନ୍ଟା କି ବାସନ୍ତିକ ଦୁର୍ଗା ପୂଜା ଚାଲିଛେ ଅମାପାଲିରେ ଥିବାର ମା ସମଲେଇ ମନ୍ଦିରରେ। ଆଉ ଏଇ ପୂର୍ଣ୍ଣାହୁତି ଅବସରରେ ଆମେ ଆପଣଙ୍କୁ ଇନର ଯେନ୍ ପୂଜା ହେଇଛେ, ପ୍ରୋଗ୍ରାମ ରହିଛେ, 9 ଦିନ ଧରିକିରି ପୂଜା ହେଇଥିବାର ଆମକୁ ଜଣା ପଡ଼ିଛେ। ଏଇ ପୂଜା ବାବଦରେ ଆମେ ଜାନବାର ଚେଷ୍ଟା କର୍ମା। ଇନୁ ଆପଣ ଦେଖିପାରୁଥିବେ, ଇନୁ ପହଲା ଇନୁ ଯେନ୍ ମୁଖ୍ୟ ପୂଜକ ଅଛନ୍ ଇନୁ ମନ୍ଦିରର, ଆମେ ତାଙ୍କନୁ ପହଲା କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୁଇଁ ଏ ମନ୍ଦିରର ଝାଙ୍କର, ମୋର୍ ନାଁ କୃଷ୍ଣଚନ୍ଦ୍ର ଭୁଏ।
ପୂଜା ବାବଦରେ କାଣା କହିବାର ଚାହିଁବେ?
ପୂଜା ବେଲେ ଏଇଟା 2003ରୁ ଷ୍ଟାର୍ଟ ହେଇଛି ଏ ମନ୍ଦିର। ବେଲେ ଏଇଟା ପୂଜା ଆମକୁ ଏ ବାସନ୍ତିକ ଦୁର୍ଗା ପୂଜା 20 ବରଷ ହେଲାନ। ଏଇଟା ନବଦିନାତ୍ମକ ପୂଜା ବୋଲସନ୍, ଏଇଟା ଚାଲି ଆସିଛି।
ବାସନ୍ତିକ ପୂଜା, ନବଦିନାତ୍ମକ ପୂଜା ନାଇଁ କି?
ହଁ।
ହଁ, ତ ଏଇଟା ଆପଣ କେତେ ତାରିଖ ନୁ ଷ୍ଟାର୍ଟ କଲେନ, ଏଇଟା କେତେ ଦିନ ତକ ପହଞ୍ଚିଲା, ଏଇଟା କାଣା କହିବେ?
ଆଜି ଆମରଟା 21 ତାରିଖ ନୁ ପୂଜା ଷ୍ଟାର୍ଟ ହେଇଛେ, ଇଏ କଲସ ଆସିଛେ। ଆଜି 31 ତାରିଖ ପୂର୍ଣ୍ଣାହୁତି ଅଛି ଆଜି।
ପୂର୍ଣ୍ଣାହୁତି ଚାଲିছে ନାଇଁ କି? ଦେଖୁଥିଲେ, ଆଉ ଯେନ୍ ମନ୍ଦିର ଯେନ୍ ଝାକର ଆଜ୍ଞା ଅଛନ୍, ସେ କହୁଥିଲେ କି 21 ତାରିଖ ନୁ ଏଇନର ନବଦିନାତ୍ମକ ପୂଜାଟା ଆରମ୍ଭ ହେଇଥିଲା, ଯେନ୍ଟା କି ଆଜି ଇନୁ ପୂର୍ଣ୍ଣାହୁତି ଚାଲିছে, ଯେନ୍ଟା କି ଆଜି 31 ତାରିଖ। ଆପଣ ଜାଣିଛନ୍, ଆଜି 31 ତାରିଖ ଶୁକ୍ରବାର ଦିନେ ଇନୁ ପୂର୍ଣ୍ଣାହୁତି ଚାଲିছে। ଆପଣ ଦେଖିପାରୁଥିବେ, ଇନୁ ସମସ୍ତେ ଭକ୍ତମାନେ ଇନୁ ଅଲରେଡି ଉପସ୍ଥିତ ଅଛନ୍, ସାମିଲ ଅଛନ୍। ଇନୁ ମା ମାନେ, ଛୁଆ ମାନେ ଇନୁ ସମସ୍ତେ ଇନୁ ଅଛନ୍। ଆପଣ ଦେଖିପାରୁଥିବେ, ଇନୁ ହୋମ ଚାଲିଛେ। ବର୍ତ୍ତମାନ ଦେଖାବାର ଚାହିଁବୁ, ଇନୁ ଯେନ୍ କମିଟିର ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କର ସହ ବି କଥାବାର୍ତ୍ତା ଆମା। ଆଜ୍ଞା, ଆପଣଙ୍କ କମିଟି ମେମ୍ବର ଅଛନ୍?
ଆଜ୍ଞା।
ଆପଣ କାଣା କହିବେ ସାର୍, ଇନୁ ଯେନ୍ ମନ୍ଦିରରେ ପୂଜା ଚାଲିଛେ, ନବଦିନାତ୍ମକ ପୂଜା, ଆପଣ କାଣା କହିବାର ଚାହିଁବେ?
ଆମର ଏଟା 20 ବର୍ଷ ହେଲା ଚୈତ୍ର ମାସରେ ପୂଜା ଚାଲିଛି, ନବଦିନାତ୍ମକ ପୂଜା ଚାଲିଛି 20 ବର୍ଷ ହେଲା। ଆମର ପ୍ରତ୍ୟହ ଆମର କର୍ତ୍ତା ପରିବର୍ତ୍ତନ ହେଇକରି ଆମର ପୂଜା ହଉଛି। ଭକ୍ତମାନେ ଆସୁଛନ୍, ପୂଜା ପାଠ କରୁଛନ୍, ଯାଉଛନ୍।
ଇନୁ ଭକ୍ତମାନଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା ଲାଗି କାଣା ସବୁ ବ୍ୟବସ୍ଥା?
ସବୁ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ହେଇଛି, ସମସ୍ତଙ୍କର ସବୁ ବ୍ୟବସ୍ଥା କରାହେଇଛି।
ଇନୁ ଭୋଗ ପ୍ରସାଦର କାଣା ସବୁ ବ୍ୟବସ୍ଥା ରଖିଛନ୍?
ପୂର୍ଣ୍ଣାହୁତି ଦିନ ଭୋଗ ହେସି। ପୂର୍ଣ୍ଣାହୁତି ଦିନ ସବୁ ଭକ୍ତମାନେ ଆସି ପ୍ରସାଦ ପାଇକି ଯାଉଛନ୍।
ଠିକ ଆଜ୍ଞା କହୁଥିଲେ, ପୂର୍ଣ୍ଣାହୁତି ଦିନେ ବି ଭୋଗ କରାହେଇଛେ, ସବୁଦିନେ ଇନୁ ଭୋଗର ବ୍ୟବସ୍ଥା ଇନୁ କରାହେଇଛେ ବୋଲି କହୁଥିଲେ। ଇନୁ ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଫୁଲ ଧରିକିରି, ଫୁଲ ଗୋଟେ ଗୋଟେ ଲେଖା ଧରିଛନ୍ ଇନୁ ଚଢାବାର ଲାଗି। ପୂର୍ଣ୍ଣାହୁତିରେ ସମସ୍ତେ ପ୍ରସ୍ତୁତ ଅଛନ୍। ଇନୁ ଆଉ ଜଣେ ଇନୁ ଆମର ସେ କମିଟି ମେମ୍ବର ଅଛନ୍, ତାଙ୍କନୁ କଥା ମା। ଆଜ୍ଞା, ଆପଣଙ୍କର ଇନୁ ନବଦିନାତ୍ମକ ଦୁର୍ଗା ପୂଜା ଚାଲିଛେ, କାଣା କହିବେ?
ଏନ ସବୁଦିନ ଦୁଇଟା 20 ବର୍ଷ ହେଲାନ ହଉଛେ। ଆଉ ଏନ 9 ଦିନ ବଢ଼ିଆ ଭଲ ଭାବେ ହେସି। ସବେ ସମସ୍ତେ ଆସନ୍ ଇନ, କର୍ତ୍ତା ମାନେ ଗଲେ ନୂଆ ନୂଆଟା ଆସିକରି ବସନ୍ ଇନୁ। ଆଉ 9 ଦିନ ବହୁତ ବଢ଼ିଆ ପୂଜା ହେସି, ବହୁତ ଖୁସି ଲାଗ୍ସି ଇନୁ ଆମର ଇନୁ ଯେନ୍ 9 ଦିନ ହଉଛେ। ଆଉ ସମସ୍ତେ ଆସନ୍ ଆଉ ସେଇଟା କରସନ୍।
ଆଜ୍ଞା ଜଣେ ମତାମତ ଦଉଥିଲେ। ଇନୁ ମା ମାନେ ବି ଇନୁ ସାମିଲ ଅଛନ୍, ଯାହାକି ପୂର୍ଣ୍ଣାହୁତି ଚାଲିଛି। ଇନୁ କଥା ଆମା ମା ମାନଙ୍କର ସାଙ୍ଗେ ବି। ମ୍ୟାଡମ, ଆପଣ ଆଜି ଇନୁ ଆସିଛନ୍, କେନ୍ତା ଲାଗୁଛି?
ଖୁସି ଲାଗୁଛି। ଆଉ ମାଙ୍କ ପୂଜା ଚାଲିছে, ତାଙ୍କର ଆଶୀର୍ବାଦ ପାଇବା ଲାଗି ଆମେ ସମସ୍ତେ ଏଠି ଆସିଛୁ।
ଆପଣ ରେଗୁଲାର ଆସିଛନ୍?
ହଁ, ସବୁଦିନ।
ରେଗୁଲାର ଆସୁଛନ୍ 9 ଦିନ ଧରିକି?
ବର୍ଷ, ହଁ।
ଆପଣ ଦେଖୁଥିଲେ, 9 ଦିନ ହେଲାନ ଆମେ ରେଗୁଲାର ଆସୁଛୁ ବୋଲି କହୁଥିଲେ। ଇନୁ ଆଉ ବି ଦେଖୁନ୍, ଦେଖିପାରୁଥିବେ, ବୁଢୀ ମାଟେ ବି ଆସୁଛନ୍। ମା, ଆପଣ କେତେ ଦିନ ହେଲାନ ଆସୁଛନ୍?
9 ଦିନ ହେଲାନ।
9 ଦିନ ହେଲାନ। କେନ୍ତା ଲାଗୁଛି ଆପଣ ମାର ପୂର୍ଣ୍ଣାହୁତିରେ ବି ଆଜି ସାମିଲ ଅଛନ୍?
ଭଲ ଲାଗୁଛି।
ଭଲ ଲାଗୁଛି। କେନୁ ଆସନ୍?
ଅମାପାଲି।
ଅମାପାଲିର ଇନର ତାର ବାସିନ୍ଦା, 17 ନମ୍ବର ୱାର୍ଡର।
ହଁ।
ମ୍ୟାଡମ, ଆପଣ ନାଁ ପରିଚୟ ଦେବେ?
ପଙ୍କଜିନୀ ମିଶ୍ର।
ଏନୁ ଆପଣ ପୂର୍ଣ୍ଣାହୁତିରେ ସାମିଲ ହେଇଛନ୍, କେନ୍ତା ଲାଗୁଛି?
ଭଲ ଲାଗୁଛେ। ଆମେ ତ ସବୁ ବର୍ଷ ଇନୁ ବସୁଛୁ ସମଲେଇ ମନ୍ଦିରନୁ। ଦଶହରା ମାସେ, ଚୈତ ମାସେ, ଏଟା 9 ଦିନ ତକ ପୂଜା ଚାଲିଛେ। ବହୁତ ବଢ଼ିଆ ଲାଗୁଛେ, ମାଙ୍କର ଆଶୀର୍ବାଦ ମିଲୁଛେ ବି।
ତାର ମାନେ ସବୁ ବର୍ଷ ଆପଣ ଆସୁଛନ୍?
ହଁ, ସବୁ ବର୍ଷ।
ଯାକି ଇନର ଆପଣ ବାସିନ୍ଦା?
ନାଇଁ, ବରଗଡ଼ର।
ବରଗଡ଼ ଟାଉନର। କେନ୍ ଘର?
ଷ୍ଟେଟ୍ ବ୍ୟାଙ୍କ ପାସେ।
ଷ୍ଟେଟ୍ ବ୍ୟାଙ୍କ ପାଖରୁ ଆଇଛନ୍, ନାଇଁ କି? ମ୍ୟାଡମ, ଆପଣ ନାଁ ପରିଚୟ ଦେବେ?
ମୁଁ ଅମାପାଲିର ମମତା ଦାସ।
ହଁ ମ୍ୟାଡମ, ଆପଣ ଇନୁ ଆଇଛନ୍ ଆଜି ପୂର୍ଣ୍ଣାହୁତିରେ, କେନ୍ତା ଲାଗୁଛେ, କାଣା କହିବେ?
ବହୁତ ଭଲ ଲାଗୁଛି।
ସବୁ ବର୍ଷ ଆସୁଛନ୍?
ପ୍ରତିବର୍ଷ। ଏଇଟା 20 ବର୍ଷ ହେଲାନ ଆମେ ଏଇନୁ ଅଛୁ ପୂଜାରେ।
ଭୋଗ ପ୍ରସାଦ ସବୁଦିନ ନେଉଛନ୍?
ସବୁଦିନ ପ୍ରସାଦ ଆଣୁଛୁ।
ଆଜି ପାଇଲେ ନ କି ନେବେ?
ଆଜି ହେବା, ପୂର୍ଣ୍ଣାହୁତି ଚାଲୁଛେ ଏବେ।
ପୂର୍ଣ୍ଣାହୁତି ଚାଲିছে, ସରିଲା ପରେ ପାଇବେ। ଆପଣ ଦେଖୁଥିଲେ, ପୂର୍ଣ୍ଣାହୁତି ବର୍ତ୍ତମାନ ଚାଲିছে, ଭୋଗ ତାରପରେ ଦିଆହେବା। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଇନୁ ଦେଖାବାର ଚାହିଁମୁ।
ଏନୁ ପୂର୍ଣ୍ଣାହୁତିର ପୂଜା ଚାଲିଛେ। ଆଉ ଏଇ ପୂର୍ଣ୍ଣାହୁତିର ପୂଜା ଆପଣ ଦେଖିପାରୁଥିବେ, ଆମେ ଦେଖାବାର ଚେଷ୍ଟା କରିବୁ। ଏନୁ ପଣ୍ଡିତ ଆଜ୍ଞା ମାନେ ମନ୍ତ୍ର ଜାପ ଚଲେଇଛନ୍ ତାଙ୍କର, ଯାହାକି ପୂର୍ଣ୍ଣାହୁତି ଚାଲିଛେ। ଆମେ ଏଇ ଅବସରରେ ଯେନ୍ ପଣ୍ଡିତ ମାନେ ଅଛନ୍, ଯେନ୍ ପୂଜକ ଆଜ୍ଞା ମାନେ ଅଛନ୍, ତାଙ୍କର ବି ଆମେ ମତାମତ ନେବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଏନୁ ପୂର୍ଣ୍ଣାହୁତିରେ ସାମିଲ ହେଇଥିବାର ଜଣେ ମୁଖ୍ୟ କର୍ତ୍ତା ଆଜ୍ଞା ଆମର ସହ ଯୋଡ଼ିଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, ଆପଣ ଆଜି ଇନୁ ସାମିଲ ହେଇଛନ୍ ମୁଖ୍ୟ କର୍ତ୍ତା ଭାବେ, କାଣା କହିବେ?
ଆଜି ନୁହେଁ, ମୁଇଁ 20 ବର୍ଷ ହେଲାନ ଏନୁ ମୁଖ୍ୟ କର୍ତ୍ତା ହେଇକିରି ଅଛେଁ। ମୋର୍ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର। ଆମର ଏ ମନ୍ଦିରଟା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ଆମେ ମାନେ ସବେ ଆମର କମିଟିର ମେମ୍ବର ମାନେ ଲାଗିକରି ଏ ମନ୍ଦିର ବନାଲୁ, ଆଉ ସେଦିନ ଆମର ପୂଜା ଚାଲୁ ହଉଛି। ଆଜ 20-22 ବର୍ଷ ହେଲାନ।
20-22 ବର୍ଷ ହେଲାନ ଆପଣମାନେ ରେଗୁଲାର ଆସୁଛନ୍?
ରେଗୁଲାର ଆଉଛୁ।
ଆପଣ ଦେଖିପାରୁଥିବେ, ପୂର୍ଣ୍ଣାହୁତିକେ ସଫଳ କରିଥିବାର ପଣ୍ଡିତ ମାନଙ୍କର ଭିତରୁ ଆମର ସାଙ୍ଗେ ଜଣେ ପଣ୍ଡିତ ଆଜ୍ଞା ଯୋଡ଼ି ହେଇଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ନୂଆ ଗୁଡ଼ିସିରା ବାବୁଲାଲ ଦେବତା।
ଆଜ୍ଞା, ଆପଣଙ୍କର ଇନେ ନବଦିନାତ୍ମକ ପୂଜା ଚାଲିଥିଲା 9 ଦିନ ଧରିକିରି, କେନ୍ତା ଥିଲା ଜର୍ଣ୍ଣିଟା, କାଣା କହିବେ? କାଣା କାଣା ପୂଜା ରହିଲା, କେନ୍ତା କରି କଲେ, ସଫଳ କଲେ?
8ଟାରୁ ଦିନ ପ୍ରତ୍ୟହ ଆରମ୍ଭ ହୋଇକିରି ଆସନ ଶୁଦ୍ଧି ଧରିକିରି ଆମର ଯେତିକି ନ୍ୟାସ ଇତ୍ୟାଦି ଅଛି ସବୁ କରିକିରି ଦେବୀଙ୍କ ଅଙ୍ଗ ପାର୍ଶ୍ୱ ପୀଠ ପୂଜନ ହେଇଯିବା। ତାପରେ ମାଙ୍କ ମହାସ୍ନାନ ହେସି। ମହାସ୍ନାନ ପରେ ଷୋଡ଼ଶ ଉପଚାର ହେସି। ମହାନବମୀ ଦିନ ଚତୁଷଷ୍ଠୀ ଉପଚାର ହେସି। ତାପରେ ପୂଜନ ସରିଗଲେ ଦେବୀଙ୍କ ସପ୍ତଶତୀ ଚଣ୍ଡୀ ପ୍ରତ୍ୟହ ହବନ ହେସି।
କେତେ ଜଣ ପଣ୍ଡିତ ମିଶିକିରି ସଫଳ କଲେ ଆଜ୍ଞା?
ଆମେ ଏଠି ଚାରି ଜଣ ପଣ୍ଡିତ ଅଛୁ।
ନା ମାନେ କହିପାରିବେ?
ହଁ, ଆମ ରତ୍ନାକର ଦେବତା ଘୁଲିପାଲି, ମୁଇଁ ଗୁଡ଼ିସିରା ବାବୁଲାଲ ଦେବତା, ମୋର ଚିତ୍ତରଞ୍ଜନ ଦା ବରଗଡ଼, ଆଉ ଦେବାଶିଷ ମହାପାତ୍ର ଅମାପାଲି।
ବରଗଡ଼ ଅମାପାଲିରେ ଥିବା ସମଲେଇ ମନ୍ଦିର ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।